ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଯେଉଁ ସିନେମାଟି କରିଛି ତାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ବେଷ୍ଟ ଓଡ଼ିଆ ଫିଚର୍ ଫିଲ୍ମ ପାଇଁ, and I am very grateful. ମୁଁ କେବଳ ମୋର କୃତଜ୍ଞତା ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁମାନେ ହଲ୍ରେ ମଧ୍ୟ ଆସିକି ବି ଏତେ ଭଲ ପାଇବା ଦେଇଥିଲେ ପୁଷ୍କରାକୁ। ଶୁଭ୍ରାଂଶୁ ସାର୍କୁ ବହୁତ କ୍ରେଡ଼ିଟ୍ ଯାଏ, କାହିଁକିନା ସେ ଫିଲ୍ମର ଡିରେକ୍ଟର ଏବଂ ତାଙ୍କର ଡିରେକ୍ସନାଲ୍ ଷ୍ଟାଇଲ୍ ବହୁତ ଫ୍ରେଶ୍ ଥିଲା, ବହୁତ ର ଥିଲା, ଆଣ୍ଡ ସିଏ ଟ୍ରୁଥ୍ ଆଉ ରିଆଲିଟିକୁ କ୍ୟାପଚର୍ କରିବା ବହୁତ ଭଲ ଭାବରେ ଜାଣିଛନ୍ତି, because before being a director ସେ ଜଣେ DOP and he knows his art and craft very well. A big thanks to him for making Pushkara look like what it looks like today. And Ramesh sir, of course, RR Events କୁ ବହୁତ ବହୁତ ଧନ୍ୟବାଦ ପ୍ରଡ୍ୟୁସ୍ କରିବା ପାଇଁ ଏତେ ସୁନ୍ଦର ଫିଲ୍ମକୁ, କାରଣ ଏତେ ୟୁନିକ୍ ଷ୍ଟୋରି, ଏତେ ଡିଫରେଣ୍ଟ ଷ୍ଟୋରିକୁ ସମସ୍ତେ ସାହସ କରନ୍ତିନି କରିବା ପାଇଁ, କରିକି ଥିଏଟରରେ ରିଲିଜ୍ କରିବା ପାଇଁ, କାରଣ ପ୍ରଫିଟ୍ ଆଉ ଲସ୍ର ବି ବହୁତ କଥା ଥାଏ ସେ ଭିତରେ ଗୋଟେ ପ୍ରଡ୍ୟୁସର ପାଇଁ। କିନ୍ତୁ ସେ ସାହସ କରିଲେ ଆଉ ଆଜି ଥିଏଟରରେ ମଧ୍ୟ ତାଙ୍କୁ ତା'ର ପୁରସ୍କାର ମିଳିସାରିଥିଲା ଆଉ ଆଜି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ମାନେ ମୋତେ ଖରାପ ଲାଗୁଛି କି ଆସିକି 2025ରେ ବି ଆମର ଡିବେଟ୍ ଏପର୍ଯ୍ୟନ୍ତ, ମାନେ କ'ଣ ମୁଁ କହିବି, ମେଲ୍ ସଭିନିଜମ୍, ମିସୋଜିନି, ପେଟ୍ରିଆର୍କି, ଏଇସବୁ ଜିନିଷକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଡିବେଟ୍ କରୁଛୁ, which is a very disheartful thing. କିନ୍ତୁ କ'ଣ କରିପାରିବା? This is our society and I will raise my voice against it ଯେଉଁ ପର୍ଯ୍ୟନ୍ତ ମୁଁ କରିପାରିବି। ମୁଁ ଏଇ ଇଣ୍ଡଷ୍ଟ୍ରିର ପାର୍ଟ ହେଇଛି ଆସି 8-9 ବର୍ଷ ହେଲାଣି। ତା ଭିତରେ ମୁଁ ଅନେକ ଗୁଡ଼ିଏ ସିନେମା କରିଛି ଯାହା ପାଇଁ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ପର୍ଟିକୁଲାରଲି ପୁଷ୍କରା ପାଇଁ ମୋର ଯେଉଁ ଚରିତ୍ରଟି ଥିଲା ସୁନନ୍ଦା, ତାର ଇନୋସେନ୍ସ, ତାର ଯେଉଁ ଯାହା ବି ତାର କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ତା ପାଇଁ ମୋତେ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି। ବଟ୍ ଯେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ appreciation ମିଳୁଛି, at that time only the male actor comes and takes the biggest slice of the cake. That's not fair. I don't think so. ଗୋଟେ ଫିଲ୍ମଟା ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଏ, ସେତେବେଳେ ଫିଲ୍ମରେ ଥିବା ସବୁଟି ଚରିତ୍ର, ସବୁଟି ଲୋକମାନଙ୍କର କ୍ରେଡ଼ିଟ୍ ସେଇଟା। ଗୋଟେ ପ୍ରଡ୍ୟୁସର ବି ସେତିକି କ୍ରେଡ଼ିଟ୍, ଗୋଟେ ଡିରେକ୍ଟର ବି ସେତିକି କ୍ରେଡ଼ିଟ୍, ରାଇଟର ସେତିକି କ୍ରେଡ଼ିଟ୍, ଆଣ୍ଡ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ସପୋର୍ଟିଂ କାଷ୍ଟ ହୁଅନ୍ତୁ, ସମସ୍ତଙ୍କର। ନହେଲେ ଫିଲ୍ମଟା ସେତିକି ସୁନ୍ଦର ଲାଗିବନି। ଆଣ୍ଡ ଯେତେବେଳେ ଆମେ କଥା ହେଉଛୁ ନ୍ୟାସନାଲ୍ ଫିଲ୍ମର, ତ ସେମାନେ ପ୍ରତିଟି ଛୋଟ ଛୋଟ ଡିଟେଲ୍ ଦେଖନ୍ତି। And big hats off to ପ୍ରକୃତି ମିଶ୍ର, ଯିଏକି ଇଣ୍ଡିଆର ୟଙ୍ଗେଷ୍ଟ ଜୁରି ମେମ୍ବର ହେଇଛନ୍ତି ସେଣ୍ଟ୍ରାଲ ପ୍ୟାନେଲରେ ଫର୍ ନ୍ୟାସନାଲ୍ ଆୱାର୍ଡ଼ସ୍। ଆଣ୍ଡ ସିଏ ବି ଗୋଟେ ନ୍ୟୁଜ୍ ମାଧ୍ୟମରେ ସେୟାର କରିଥିଲେ that people loved my performance and I am just so grateful for that. କି ବେଳେବେଳେ ଏମିତି ହୁଏ କି ନିଜ ଘରେ ହିଁ ଲୋକମାନେ ଠିକ୍ସେ ଚିହ୍ନନ୍ତିନି କିମ୍ବା ନିଜ ଏରିଆରେ ହିଁ you are always sidelined, but ଯେଉଁମାନେ ଆକ୍ଚୁଆଲି ଜାଣିଛନ୍ତି about art and craft, they will always recognize the good work. And ମୋତେ କିଛି, I am not disheartened କି ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ୍ସରେ ଏଇଟା ବି ହେଡ଼ିଂ ଯାଉଛି କି ସବ୍ୟସାଚୀ ଅଭିନୀତ ପୁଷ୍କରା। I don't understand. I mean, were there not other actors in the movie? Was I not part of the movie? I'm not complaining. I find it very funny that till today also this keeps happening in our society. That's it. Women ଆଉ male concentrating ଏମିତି କିଛି ନଥାଏ। It's always about the story and the character. ଯଦି ଗୋଟେ ଷ୍ଟୋରିରେ ଗୋଟେ ମେଲ୍ କ୍ୟାରେକ୍ଟରର ଷ୍ଟ୍ରେନ୍ଥ ଅଧିକ ଅଛି, if he has more contribution to the story, then of course it'll be narrated like that. But ଗୋଟେ ଝିଅର ଯଦି ଚରିତ୍ରର କଣ୍ଟ୍ରିବ୍ୟୁସନ୍ ଅଧିକ ଅଛି, ତାହେଲେ ସେଇଟା ସେମିତି ୱୁମେନ୍ ସେଣ୍ଟ୍ରିକ୍ କୁହାଯାଏ। କିନ୍ତୁ ସିରିଏଲ୍ ୱୁମେନ୍ ସେଣ୍ଟ୍ରିକ୍ ଅଧିକ, ମେଲ୍ ସେଣ୍ଟ୍ରିକ୍ ମୁଭିଜ୍ ସେମିତି, I don't think that's the right way to put it. କେତେ ଫିଲ୍ମସ୍ ହେଉଛି ଯେଉଁଟାକି ଫିମେଲ୍ ସେଣ୍ଟ୍ରିକ୍। ଆପଣ ହଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଚାରିଆଡ଼େ ହେଉଛି and it's going super hit also. ଘରେ ତ ମୁଁ ବହୁତ ପରେ କଲ୍ କରିଲି, ମୁଁ ବହୁତ ବ୍ୟସ୍ତତା ଭିତରେ ଥିଲି ଆଣ୍ଡ ମୁଁ ମୋ ଅଜାଙ୍କୁ ବହୁତ ମିସ୍ କରିଲି, because ମୋତେ ଅଭିନୟ ପାଇଁ ଯିଏ ଏନକରେଜ୍ କରିଛନ୍ତି, ଯିଏ ଲାଇନ୍ରେ ସବୁବେଳେ ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଜାଗାରେ ଯାଇକି ପହଞ୍ଚିବି, ତ ମୋ ଅଜା ଯଦି ଆଜି ବଞ୍ଚିଥାନ୍ତେ ସେ ବହୁତ ଖୁସି ହେଇଥାନ୍ତେ। ତ ମୋ ମନ ଭିତରେ କେଉଁଠି ନା କେଉଁଠି ମୁଁ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରୁଥିଲି ଆଣ୍ଡ ତାଙ୍କୁ ବହୁତ ମିସ୍ କରୁଥିଲି।
ଓଡ଼ିଆ ମୁଭି ପୁଷ୍କରାକୁ ଜାତୀୟ ପୁରସ୍କାର, କେତେ ଖୁସି ଆପଣ? ଜଣେ ସଫଳ ନିର୍ଦ୍ଦେଶକ ଏବଂ ଜଣେ ସଫଳ ଡିଓପି ହିସାବରେ ଆପଣଙ୍କର ଖ୍ୟାତି ରହିଛି, କେତେ ଖୁସି?
ଡେଫିନେଟଲି ବହୁତ ଖୁସି। ଏଇ ଆୱାର୍ଡ ହଉଛି ଆମ ପାଇଁ ରେକଗ୍ନିସନ, ଆଉ ଏ ଆୱାର୍ଡ ହିଁ ଆମକୁ ଇନ୍ସପାୟାର ଦିଏ ଆଗକୁ ଭଲ ଫିଲ୍ମ କରିବା ପାଇଁ।
ଶଙ୍କର ତ୍ରିପାଠୀଙ୍କର ଲେଖା, ତେଣୁ ଆପଣ ଏ କାହାଣୀକି ଚୟନ ଏମିତି ଗୋଟେ ପ୍ରୋଜେକ୍ଟକୁ ନେଇ କାହାଣୀ କରିବେ ବୋଲି କାହିଁକି ଭାବିଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଫର୍ଷ୍ଟ ଡିରେକ୍ଟ କରିବାକୁ ପ୍ଲାନ୍ କଲି, ସେତେବେଳେ ବହୁତ ଷ୍ଟୋରି ଆସିଲା, ମାନେ ବହୁତ ଷ୍ଟୋରି ଶୁଣିଲି, ବହୁତ ଷ୍ଟୋରି ପଢିଲି। ଏଇ ଷ୍ଟୋରିଟା ମତେ ବହୁତ ଅପିଲିଂ ଲାଗିଲା, କାହିଁକି ଏଇଟା ଗୋଟେ ଆମ କଲଚରର ଷ୍ଟୋରି। ମତେ ଲାଗିଲା ଯେ ଏଇ ଥ୍ରୁରେ ମୁଁ ଆମ କଲଚରକୁ ଦେଖେଇ ପାରିବି, ପୁରୀର ଚଳଣି, ପୁରୀର ଘର କଥା, ମାନେ ଆମ ଓଡ଼ିଶାର ଘର କଥା ଦେଖେଇ ପାରିବି। ସେଥିପାଇଁ ମତେ ଲାଗିଲା ଯେ ଏଇ ଷ୍ଟୋରିଟା ମୁଁ ଆକ୍ଚୁଆଲି ପିଲାବେଳେ ଗାଁରେ ଏମିତି ଦେଖିଛି, ସିଚୁଏସନ ଦେଖିଛି, ଏକ୍ଜାକ୍ଟଲି ପୁଷ୍କରା ଦେଖିନି, କିନ୍ତୁ ଏଇ ରିଲେସନସିପ ଗୁଡା ସବୁ ଦେଖିଛି। ମତେ ଲାଗିଲା ମୁଁ ଏଇଟା ଭଲ କରିପାରିବି, ତେଣୁ ମୁଁ ଏଇଟା ଡିସାଇଡ କଲି ଏଇଟା ହିଁ।
ଯୋଉ ଗୋଟେ ମଣିଷ ଯେତେବେଳେ ମୃତାହତ ହୁଏ ଏବଂ ଯେତେବେଳେ ତା ଦେହରୁ ଆତ୍ମା ଯାଏ, ସେ ବହୁତ ଜାଗାରେ ମଧ୍ୟ ପୁଷ୍କରା ଲାଗିଥାଏ। ପୁଷ୍କରା ଲାଗିଥାଏ ମାନେ ଗୋଟେ କହନ୍ତି ପ୍ରଥମ ପାଦ, ଦ୍ୱିତୀୟ ପାଦ ଏମିତି ଲାଗିଥାଏ। ତେଣୁ ଆପଣ ଏ କାହାଣୀରେ ମୁଖ୍ୟତଃ କହିବେ ଯେ କାହିଁକି ସୁପ୍ରିୟାଙ୍କୁ ଏକ ବିଧବା ଚରିତ୍ର ଦେଲେ ଏବଂ ପୁଷ୍କରା ଚରିତ୍ରର ନାୟକ ହିସାବରେ ସବ୍ୟସାଚୀଙ୍କୁ କାହିଁକି ଚୟନ କରିଥିଲେ?
ଆକ୍ଟର ଚୟନ ଚୁଜ୍ କରିବାର ବହୁତ ସାରା ଇଏ ଥାଏ, କ୍ରାଇଟେରିଆ ଥାଏ। ମତଲବ ସେଇ କାହା କିଏ ସେଇ ଷ୍ଟୋରିରେ ବେଷ୍ଟ ଫିଟ୍ ହବ, ଆଉ କିଏ ଆଭେଲେବୁଲ ଅଛି, ଆଉ କିଏ ସେଇ ଟାଇମରେ ଅଲଗା କୋଇ କିଛି ପ୍ରୋଜେକ୍ଟ କରୁଛି ଯୋଉଥିରେ କି ତା କ୍ୟାରେକ୍ଟର ବହୁତ ଅଲଗା। ସେମିତି ସବୁ କନସିଡର କରିକି ଆମେ ଡିସାଇଡ କଲୁ, ତରଙ୍ଗ ଟିମ୍ ଆଉ ମୁଁ ମିଶିକି ଡିସାଇଡ କଲୁ ଯେ ଏଇ ଜଣ ବେଷ୍ଟ ହେବେ।
ଆଜ୍ଞା, ରମେଶ ବାରିକଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି, ଆଗରୁ କେମିତି ଜାଣିଛନ୍ତି? ଆର୍ ଆର୍ ଇଭେଣ୍ଟ ସହିତ ଆପଣଙ୍କର ସମ୍ପର୍କ କେମିତି?
Ramesh Barik one of the best producer. ପୁଷ୍କରାର ସେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ। ମୁଁ ରମେଶ ଭାଇଙ୍କ ସହିତ ଆଉ ଗୋଟେ, ତାପରେ ଆଉ ଗୋଟେ ଫିଲ୍ମ ବି କରିସାରିଲେଣି, ଆଜିର ରେବତୀ। ରମେଶ ବାବୁ one of the best producer ମୁଁ ଯାହା କାମ କରିଛି। ମାନେ ସେ ବହୁତ ପ୍ରଡ୍ୟୁସର ଅଛନ୍ତି, ସେମାନେ ଇଣ୍ଟରଫିୟର କରନ୍ତି, ଏଇଟା କାହିଁ ହେଲା, ମାନେ ବଜେଟ କମେଇବା ପାଇଁ ବହୁତ ପ୍ରଡ୍ୟୁସର କହନ୍ତି ଷ୍ଟୋରିଟା ଏମିତି କରିଦିଏ, ଏମିତି କରିଦିଏ। ସିଏ ମୋଟେ ସେଥିରେ ତାଙ୍କର ମୋଟେ ଇଣ୍ଟରଫିୟରେନ୍ସ ନାହିଁ। ସେ ସମସ୍ତଙ୍କୁ ଟ୍ରଷ୍ଟ କରନ୍ତି ଆଉ ସମସ୍ତଙ୍କୁ ସ୍କୋପ ଦିଅନ୍ତି କି ତାଙ୍କର ସ୍କିଲଟା ଯେମିତି ପୁରାପୁରି ବାହାରକୁ ବାହାରି ପାରିବ।
ସୁପ୍ରିୟା କହୁଥିଲେ କାହାଣୀ ତାଙ୍କୁ ଚୟନ କରିଛି, କଣ କହିବେ ତାପରେ?
କିଏ?
ସୁପ୍ରିୟା କହୁଥିଲେ କାହାଣୀ ତାଙ୍କୁ ଚୟନ କରିଛି।
ଡେଫିନେଟଲି ଷ୍ଟୋରି ଯେତେବେଳେ ଆସେ, ସେ ତାପରେ ଯେତେବେଳେ ଷ୍ଟୋରି ପଢିଲା ବେଳେ ନଜରକୁ ଆସେ ଏଇ କ୍ୟାରେକ୍ଟରରେ କିଏ କିଏ ଫିଟ୍ ହେଇପାରିବେ, କିଏ କିଏ ଯାଇପାରିବେ, ଆଉ ସେଇ ଯୋଉ ଏଜ୍ ଗ୍ରୁପର କ୍ୟାରେକ୍ଟର ଥାଏ ସଦାବେଳେ ସେଇ ଏଜ୍ ଗ୍ରୁପରେ କୋଉ ଆକ୍ଟର ଦେଖାଯିବେ, ଆଉ କିଏ ବିଲିଭେବଲ ହେବେ, ଆଉ କିଏ, ମାନେ ଏଇଟା ବହୁତ ଡିଫିକଲ୍ଟ। ମାନେ ବିଧବା କ୍ୟାରେକ୍ଟର କରିବା ପାଇଁ ମେ ବି ବହୁତ ଲୋକ ରାଜି ହେବେନି, ବହୁତ ମାନେ ହିରୋଇନ ଗୋଟେ ଇମେଜ ଥାଏ ନା।
ସାର୍, ପ୍ରତୀକ୍ଷା ଦମନ ପରେ ଯେତେବେଳେ ପୁଷ୍କରାକୁ ବେଷ୍ଟ ଫିଲ୍ମ ଭାବେ ମନୋନୀତ କରାଗଲା ଏବଂ 71ତମ ଜାତୀୟ ପୁରସ୍କାର ଉତ୍ସବରେ ମଧ୍ୟ ପୁଷ୍କରାକୁ ଘୋଷଣା, ଆପଣ ପ୍ରଥମେ କେମିତି ଜାଣିବାକୁ ପାଇଲେ ଯେ ପୁଷ୍କରାକୁ ମନୋନୀତ କରାଯାଇଛି?
କାଲି ଆନାଉନ୍ସ ହେଲା, କାଲି ପ୍ରେସ୍ ଆମେ ତ ସବମିଟ କରିଥିଲୁ, 3 ମନ୍ଥ ପୂର୍ବରୁ ସବମିଟ ହେଇଥିଲା, କିନ୍ତୁ କାଲି ପ୍ରେସ୍ ରିଲିଜରେ ହିଁ ଜଣା ପଡିଲା ପୁଷ୍କରାକୁ ମିଳିଛି। ତାପରେ ତା ପୂର୍ବରୁ ତ କିଛି ଜାଣିବାର ବାଟ ନାହିଁ, ବହୁତ ସେମାନେ ସିକ୍ରେଟଲି କରନ୍ତି ସିଲେକ୍ସନ। ତା ପୂର୍ବରୁ ଜଣା ବି ପଡେନି କିଏ କିଏ ଜୁରି ମେମ୍ବର ଅଛନ୍ତି। କାଲି ଆନାଉନ୍ସ, ଆଗ ସେମାନେ ଆୱାର୍ଡ ଆନାଉନ୍ସ କରନ୍ତି, ତାପରେ ଆନାଉନ୍ସ କରନ୍ତି କିଏ କିଏ ଜୁରି ଥିଲେ।
ଆମେ ପ୍ରସାନନ୍ଦ ସାରଙ୍କ ସହିତ ମଧ୍ୟ କଥା ହେଇଥିଲୁ, ବିଶାଲ ମୌର୍ଯ୍ୟ ମଧ୍ୟ କହୁଥିଲେ ଯେ 2025ରେ ଓଡ଼ିଆ ସିନେମା ଚମକୁଛି, 2025ରେ ମଧ୍ୟ ଚମକିବ, ନୂତନ ଜ୍ଞାନକୌଶଳ ମଧ୍ୟ ଓଡ଼ିଆ ସିନେମାରେ ପ୍ରୟୋଗ ହେଇଛି। ଆଉ ଏଇଟା ଗୋଟେ ପୁଷ୍କରା ଦମନ ପରେ, ମାନେ ଦମନ ପ୍ରତୀକ୍ଷା ପରେ ପୁଷ୍କରା ଏକ ଓଡ଼ିଆ ସିନେମାକୁ ପୁଣି ଆଉ ଗୋଟେ ସ୍ତରକୁ ନେଇଯାଉଛି। ଆପଣ କେମିତି ଦେଖୁଛନ୍ତି? କେତେ ଖୁସି ନିର୍ଦ୍ଦେଶକ ହିସାବରେ ଆପଣ ଜାତୀୟ ପୁରସ୍କାର ପ୍ରାପ୍ତ ଆପଣଙ୍କ ସିନେମା ଏବଂ ବେଷ୍ଟ ଫିଲ୍ମ ହିସାବରେ ପାଇଛି, କଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ମୁଁ କିଛି କହିବିନି, ଦର୍ଶକ ଆମକୁ କୁହନ୍ତୁ ଆମେ କେମିତି ଷ୍ଟୋରି କରିବାକୁ ଚାହୁଁଛୁ, ଆମେ କେମିତି ଷ୍ଟୋରି ଦେଖିବାକୁ ଚାହୁଁଛୁ। ସେଇ ଆକ୍ଚୁଆଲି ଆମେ ସଦାବେଳେ ଭାବେ ଯେ ଆମେ ଯାହା କରିବା ଦର୍ଶକ ଦେଖିବେ, ଦର୍ଶକ ମାନେ କେମିତି ଦେଖିବାକୁ ଚାହୁଁଛନ୍ତି ସେଇଟା ଯଦି ଆମେ ଫିଲ୍ମ ମେକର ଜାଣିଦେବୁ, ଆମକୁ ବହୁତ ଭଲ ଫିଲ୍ମ ଆମେ କରିପାରିବୁ।
Sir, after Pushkara, what about your next film and next project?
Next project ଚାଲିଛି, ବହୁତ କିଛି ଷ୍ଟୋରିରେ କାମ କରୁଛି, କିଛି କଂକ୍ରିଟ ହେଇନି। ଆଉ ଗୋଟେ ଆଜିର ରେବତୀ ମୋର ଗୋଟେ ଫିଲ୍ମ ରିଲିଜ ହେଇଥିଲା 2025ରେ।
ଆଜ୍ଞା।
ହଁ, ଆଉ ତାପରେ ଷ୍ଟୋରିରେ କାମ କରୁଛି ମୁଁ। ଆକ୍ଚୁଆଲି ଅଲଗା ଫିଲ୍ମରେ ଡିଓପି କରେ ବମ୍ବେରେ ନା।
ଆଜ୍ଞା।
ମୁଁ ପୁଷ୍କରା ପରେ ଦିଟା ୱେବ ସିରିଜ ଆଉ ଦିଟା ଫିଲ୍ମ କରିସାରିଲିଣି।